ବଢ଼ିଲା ଅଭିନେତ୍ରୀ ତଥା ରାମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ଜୟପ୍ରଦାଙ୍କ ଅଡୁଆ। 6 ମାସ ଜେଲଦଣ୍ଡ ସହିତ ଭରିବେ 5000 ଟଙ୍କା। ଚେନ୍ନାଇର ରାୟପେଟାର ଏକ ସିନେମା ହଲ୍ କର୍ମଚାରୀଙ୍କ ଅଭିଯୋଗ ଶୁଣାଣି କରି ଚେନ୍ନାଇର ଏକ କୋର୍ଟ ଏହି ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ଜୟପ୍ରଦାଙ୍କ ଥିଏଟରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଇଏସ୍ଆଇ ନ ଦେବା ଅଭିଯୋଗ ହୋଇଥିଲା। ଏହି ସିନେମା ହଲ୍କୁ ଚେନ୍ନାଇର ରାମକୁମାର ଓ ରାଜାବାବୁ ପରିଚାଳନା କରନ୍ତି। ମ୍ୟାନେଜମେଣ୍ଟ କର୍ମଚାରୀଙ୍କୁ ଇଏସ୍ଆଇ ପ୍ରିମିୟମ ଦେବାରେ ବିଫଳ ହୋଇଥିଲା। ଏହାକୁ ବିରୋଧ କରି କିଛି କର୍ମଚାରୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାପରେ ଜୟପ୍ରଦା କର୍ମଚାରୀମାନଙ୍କୁ ଇଏସ୍ଆଇର ପୂର୍ଣ୍ଣ ପ୍ରିମିୟମ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କୋର୍ଟ ଜୟପ୍ରଦାଙ୍କ ପ୍ରତିଶ୍ରୁତିକୁ ଖାରଜ କରିଥିଲେ। ସରକାରଙ୍କ ଶ୍ରମ ବିଭାଗ ବୀମା ବିଭାଗର ଓକିଲ ଅଭିନେତ୍ରୀଙ୍କ ଆବେଦନ ଉପରେ ଆପତ୍ତି ଉଠାଇଥିଲେ, ଯାହାପରେ କୋର୍ଟ ଜୟପ୍ରଦାଙ୍କ ସମେତ ଏହି ମାମଲାରେ ଜଡ଼ିତ ଅନ୍ୟ ତିନି ଜଣଙ୍କୁ 6 ମାସର ଜେଲଦଣ୍ଡ ସହିତ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ ଯେ ଜୟପ୍ରଦା ସମାଜବାଦୀ ପାର୍ଟି ଟିକେଟ୍ ପାଇ ଉତ୍ତରପ୍ରଦେଶର ରାମପୁର ଲୋକସଭା ଆସନରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ 2014ରେ ତାଙ୍କୁ ସମାଜବାଦୀ ପାର୍ଟି ତରଫରୁ ଟିକେଟ୍ ମିଳିନଥିଲା ଏବଂ ସେ ରାଷ୍ଟ୍ରୀୟ ଲୋକଦଳ ଟିକେଟ୍ରେ ବିଜୌନର ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସେପରି 2019ରେ ସେ ପୁଣି ଥରେ ରାମପୁର ଆସନରୁ ବିଜେପିର ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ। Bureau report, Abhay news Odisha.